ଓମ୍ ସାଇରାମ, ଗୁଡ୍ ଇଭିନିଂ। ଆପଣମାନେ କ'ଣ କରୁଛନ୍ତି ଇଭିନିଂରେ? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି। ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଜି ଆମର ହିଞ୍ଜିଳି କାଟୁ ପାର୍କକୁ ବୁଲିବାକୁ ଯିବି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆପଣମାନେ ଦେଖିବେ। ଆମର ହିଞ୍ଜିଳି କାଟୁ ବନ୍ଧ ଭିତରେ ପାର୍କ ଗୋଟେ ଅଛି। ସେ ପାର୍କର ନାଁ ହେଉଛି ନେତାଜୀ ପାର୍କ। ସେ ବନ୍ଧ ଭିତରେ ପାର୍କଟା ଅଛି, ଯେହେତୁ ଆମର ଗଣେଶ ଭଗବାନ ବି ମଝିରେ ଅଛନ୍ତି। ଦେଖିବେ ଆପଣମାନେ କେତେ ବଢ଼ିଆ ପାର୍କ ହେଇଛି। ଏଇଠି ଆମର ଭଜନ ବି ସୁଟିଂ ହୁଏ। ଆମର ଏଠି କାଳୀ ମନ୍ଦିର ଅଛି। କାଳୀ ମନ୍ଦିର ପାଖରେ ଆମର ଗୋଟେ ବନ୍ଧ ଅଛି। ବନ୍ଧ ସାଇଡରେ ପାର୍କ, ବନ୍ଧ ଭିତରେ ଆମର ଗଣେଶ ଭଗବାନ ଅଛନ୍ତି। ଆମର ବନ୍ଧ ଚାରି ସାଇଡ ପୁରା ବହୁତ ବହୁତ ଡିଜାଇନ ହେଇଛି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଜୟ ସାଇରାମ। ମୁଁ ଏବେ ଯାଉଛି। ମୁଁ କ୍ୟାମେରା ସାମ୍ନାକୁ ଆସିପାରିବିନି, କିନ୍ତୁ ଆପଣମାନଙ୍କୁ ମୁଁ କ୍ୟାମେରା ବାହାରେ ରହିବି, ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଯେହେତୁ ମୁଁ ଏ ଗାଁର ବୋଉଟିଏ, ସେଥିଯୋଗୁରୁ ମୁଁ କ୍ୟାମେରା ସାମ୍ନାକୁ ଆସିପାରିବିନି। ବାହାରକୁ ଯାଇକିରି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ। ମୁଁ ରହିଲି, ମୁଁ ଏବେ ଯାଉଛି। ଜୟ ସାଇରାମ।
ଜୟ ସାଇରାମ, ଗୁଡ୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଏବେ ମୁଁ ଆସିଲି, ଆଉ ଆପଣମାନେ ଏନ୍ଜୟ କର। ଦେଖନ୍ତୁ, ବର୍ଷା ଯୋଗୁରୁ ଭଲ ଭଲ ଭାବେ ସୁଟିଂ ହେଇପାରିଲାନି। ଆଉ ଯେତିକି କରିଛି ଭିଡ଼ିଓ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଆଉ ଗୋଟେ ଦିନ ସମୟ ପାଇଲେ ମୁଁ ନିଶ୍ଚୟ ଯିବି, ଭଲ ଭାବେ ମୁଁ ସୁଟିଂ କରି ନେଇକିରି ଆସିବି। ଜୟ ସାଇରାମ,